ଏଠି ମାଷ୍ଟର ଅଛନ୍ତି ଭାଇମାନେ, ଶିକ୍ଷକ ଅଛନ୍ତି, ଶିକ୍ଷକ ଅଛନ୍ତି। 24 ଘଣ୍ଟା ବିଜୁଳି ଆସେ। ଏ ଅଞ୍ଚଳ ଯୁବକ ଖଣ୍ଡପଡ଼ା, ନୟାଗଡ଼, ଭୁବନେଶ୍ୱରରେ ରୋଜଗାର ପାଏ ନା ରାଜ୍ୟ ବାହାରକୁ ଯାଏ? କୁଆଡ଼େ ଯାଏ? କୁଆଡ଼େ ଯାଏ? ଗୁଜୁରାଟ ଯାଏ, କେରଳ ଯାଏ, ଚେନ୍ନାଇ ଯାଏ। ନବୀନ ବାବୁ, ଏ ଉର୍ବର ଅଞ୍ଚଳରେ, ଜଳପ୍ଲାବନ ଅଞ୍ଚଳରେ, ପରିଶ୍ରମୀ ଅଞ୍ଚଳରେ ଆପଣ ରୋଜଗାର ଉପଲବ୍ଧ କରେଇ ପାରୁନାହାନ୍ତି। ଓଡ଼ିଆ ପିଲା ବାହାରକୁ ଯାଉଛି କାମ କରିବା ପାଇଁ। ଆପଣ କହୁଛନ୍ତି ମୋଦି କ'ଣ କଲେ? ବନ୍ଧୁଗଣ, ନରେନ୍ଦ୍ର ମୋଦି 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଗତ 5 ବର୍ଷରେ ଓଡ଼ିଶାକୁ ଦେଇଛନ୍ତି। 24 ଲକ୍ଷ ବିଜୁଳି କନେକ୍ସନ ସୌଭାଗ୍ୟ ଯୋଜନାରେ ଓଡ଼ିଶାକୁ ଦେଇଛନ୍ତି। 40 ଲକ୍ଷ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ LPG connection ଦେଇଛନ୍ତି ଓଡ଼ିଆ ମା ଭଉଣୀମାନଙ୍କ ପାଇଁ। 50 ଲକ୍ଷ ଟଏଲେଟ୍ ବନେଇଛନ୍ତି ଗରିବ ମା ଭଉଣୀମାନଙ୍କ ପାଇଁ। ଖଣ୍ଡପଡ଼ା ଅଞ୍ଚଳରେ, ଭାପୁର ବ୍ଲକରେ, ଖଣ୍ଡପଡ଼ା ବ୍ଲକରେ ଟଏଲେଟ୍ କେତେ ଟଙ୍କାରେ ବିକ୍ରି ହୁଏ ଭାଇମାନେ? 12,000 ଟଏଲେଟ୍ କେତେରେ ବିକ୍ରି ହୁଏ? କେତେରେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେରେ ବିକ୍ରି ହୁଏ? କେତେରେ? ନବୀନ ବାବୁ, ମୋଦି ଦେଲେ ଘର ପାଇଁ 1.5 ଲକ୍ଷ, ଆପଣଙ୍କର MLA ମନ୍ତ୍ରୀମାନଙ୍କୁ 20,000 ହାତ ଗୁଞ୍ଜା ନଦେଲେ ଆପଣ ଘର ଦିଅନ୍ତି ନାହିଁ। ମୋଦି ପଠେଇଲେ 12,000 ଟଙ୍କା ଟଏଲେଟ୍ ପାଇଁ, ବିନା ହାତ ଗୁଞ୍ଜାରେ ଆପଣ ଟଏଲେଟ୍ ଦିଅନ୍ତି ନାହିଁ। ଆପଣ ପ୍ରଶ୍ନ ପଚାରୁଛନ୍ତି ମୋଦି କ'ଣ କଲେ? ବନ୍ଧୁଗଣ, ମୋଦି ପାକିସ୍ତାନକୁ ଧୂଳି ଚଟେଇଲେ କି ନାହିଁ କହ ଭାଇମାନେ? ପାକିସ୍ତାନକୁ ଗୁଳିର ଜବାବ ଗୋଳାରେ ଦେଲେ କି ନାହିଁ କହ ଭାଇମାନେ? ଦେଶର ସୀମାକୁ ସୁରକ୍ଷିତ କଲେ କି ନାହିଁ କହ ଭାଇମାନେ? ଗରିବ ଲୋକର କଲ୍ୟାଣ କଲେ କି ନାହିଁ କହ ଭାଇମାନେ? ଓଡ଼ିଶାରେ ଏଇଟା କଣ୍ଟିଲୋ ନବକଳେବର 12 ବର୍ଷକୁ ଥରେ ହୁଏ। କୋଉ ସରକାର ଦିଲ୍ଲୀ ଟ୍ରେଜେରୀରୁ ନବକଳେବର ପାଇଁ ଆଗରୁ ପଇସା ଦେଇଥିଲା? କିଏ ଦେଇଥିଲା? ନରେନ୍ଦ୍ର ମୋଦି 50 କୋଟି ଟଙ୍କା ଦେଲେ ନବକଳେବରକୁ ବ୍ୟବସ୍ଥିତ କରିବା ପାଇଁ। ନବୀନ ବାବୁ, ଆପଣ ତ ବ୍ରହ୍ମ ବିଭ୍ରାଟର ଦୋଷୀ, ଆପଣ ତ ଜଗନ୍ନାଥଙ୍କର ସେବା ଠିକ ସେ କରିପାରିଲେନି। ଆପଣ ପ୍ରଶ୍ନ ପଚାରୁଛନ୍ତି ନରେନ୍ଦ୍ର ମୋଦି କ'ଣ କଲେ? ବନ୍ଧୁଗଣ, ଏଇଠି ବିଜୁ ଜନତା ଦଳର ପ୍ରାର୍ଥୀ କିଏ? କିଏ ପ୍ରାର୍ଥୀ? କିଏ ପ୍ରାର୍ଥୀ? କିଏ ସିଏ? କିଏ ସିଏ? ବିଦେଶୀ। ବିଦେଶୀ। ଯଦି ଆପଣ 2004 ମସିହାର ନିର୍ବାଚନ କଥା ବୁଝିଥିବେ, ତାହେଲେ ନବୀନ ବାବୁ ପକେଟରୁ ଗୋଟିଏ କାଗଜ ବାହାର କରୁଥିଲେ। ପକେଟରୁ ଗୋଟିଏ କାଗଜ ବାହାର କରି କହୁଥିଲେ ଯେ ମୁଁ ପରିବାରବାଦ ବିରୁଦ୍ଧରେ ନିର୍ବାଚନ ଲଢ଼ୁଛି। ନିର୍ବାଚନରେ ଜାନକୀ ବାବୁ ଲଢ଼ୁଛନ୍ତି, ନିର୍ବାଚନରେ ଜୟନ୍ତୀ ଦେବୀ ଲଢ଼ୁଛନ୍ତି, ନିର୍ବାଚନରେ ନିରଞ୍ଜନ ବାବୁ ଲଢ଼ୁଛନ୍ତି, ନିର୍ବାଚନରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲଢ଼ୁଛନ୍ତି। ମୋ ଲଢ଼େଇ ପରିବାରବାଦ ବିରୁଦ୍ଧରେ। ଆରପଟେ ବର୍ଷେ ପୂର୍ବରୁ ସୌମ୍ୟ ବାବୁ ବୁଲି ବୁଲି କହୁଥିଲେ, ମୁଁ ଚିଟଫଣ୍ଡ ଟଙ୍କା ପାଇବା ପାଇଁ ଲଢ଼ୁଛି, ମୁଁ ଖଣି ମାଫିଆଙ୍କ ବିରୁଦ୍ଧରେ ଲଢ଼ୁଛି, ମୁଁ ଚାଷୀମାନଙ୍କ